ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ଉପଲକ୍ଷେ ବୃକ୍ଷରୋପଣ ଓ କରୋନା ଯୋଦ୍ଧା ସମ୍ମାନିତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଶେରଗଡ଼ଠାରେ ଥିବା ରାମ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯିବା ସହ ଶେରଗଡ଼ ଫାଣ୍ଡିରେ କରୋନା ଯୋଦ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫାଣ୍ଡି ଅଧିକାରୀ ଏସ୍ଆଇ କ୍ରିଷ୍ଣା ପିଙ୍ଗୁଆ, କନେଷ୍ଟବଳ ମହେଶ୍ୱର ସେଠୀ, ରମେଶ ଚନ୍ଦ୍ର ପ୍ରଧାନ ଓ ସମାଜସେବୀ ହାଡ଼ିବାନ୍ଧି ପାତ୍ରଙ୍କୁ ମାନପତ୍ର ଦେଇ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। ବାହାଡ଼ା, ହରିଡ଼ା, ଜାମକୋଳି, କୃଷ୍ଣଚୂଡ଼ା ଆଦି ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଯୁବ ସମାଜସେବୀ ଭବାନୀ ଶଙ୍କର ବେହେରା ଆୟୋଜନ କରିଥିବା ବେଳେ ଏଥିରେ ସ୍ୱେଚ୍ଛାସେବୀ ବିଶ୍ୱରଞ୍ଜନ ପଣ୍ଡା, ସ୍ୱୟଂସେବକ ବିଶ୍ୱଜିତ ବାରିକ, କରୁଣାକର ଦାସ ଓ ୱାର୍ଡ ସଭ୍ୟ ଲକ୍ଷ୍ମୀପ୍ରିୟା ସ୍ୱାଇଁ ଆଦିଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।